ନ୍ୟାଯ୍ୟ ଦାବି ପୂରଣ ହଉ, ପୂରଣ ହଉ।
10 ଦଫା ଦାବିରେ ଡାକ୍ତରଙ୍କ ଆନ୍ଦୋଳନ, ବ୍ୟାହତ ହେଉଛି ରୋଗୀ ସେବା। ସାରା ଓଡ଼ିଶାରେ ଆନ୍ଦୋଳନ କରୁଛନ୍ତି ଡାକ୍ତର। 10 ଦଫା ଦାବି ନେଇ ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ୍ ବା ଓମସା ପକ୍ଷରୁ ଆଜି କଟକ ସିଟି ହସ୍ପିଟାଲର ଡାକ୍ତରମାନେ ଆନ୍ଦୋଳନରେ ସାମିଲ ହୋଇଥିଲେ। ଆଜି ଦିନ 10ଟାରୁ 11ଟା ପର୍ଯ୍ୟନ୍ତ ଏକ ଘଣ୍ଟା ଧରି ଓପିଡିରେ କୌଣସି ରୋଗୀକୁ ଚିକିତ୍ସା ନ କରି ଆନ୍ଦୋଳନରେ ରହିଥିଲେ ଡାକ୍ତର। ଏକ ଘଣ୍ଟା ଓପିଡି ବନ୍ଦ ରହିବା ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଥିଲା। ଏହି ସମୟରେ କୌଣସି ରୋଗୀଙ୍କୁ ଚିକିତ୍ସା କରିନଥିଲେ ଡାକ୍ତର।
ଆମେ ଓଭରଲୋଡେଡ଼ ବହୁତ, ଆମକୁ ବହୁତ ଲୋଡ୍ ପଡ଼ୁଛି। ଆପଣ ଓପିଡ଼ି କରିବେ, ଆପଣ ଇମର୍ଜେନ୍ସି କରିବେ, ଆପଣ ଅପରେସନ୍ କରିବେ, ଆପଣ ମେଡ଼ିକାଲ ବୋର୍ଡ଼ କରିବେ, ସବୁ ଜିନିଷ କରିବେ। ଆଉ ଡାକ୍ତର ଆମକୁ ଦରକାର। ତାପରେ ହେଲା ଆମର କ୍ୟାଡର ରିଷ୍ଟ୍ରକ୍ଚରିଂ ଗୋଟେ ଅଛି। ତାପରେ ସିକ୍ୟୁରିଟି ଗୋଟେ ଆମର ବଡ଼ ଇସ୍ୟୁ ଆଜ୍ଞା। ଆମେ ବହୁତ ଅସୁବିଧାରେ ବେଳେବେଳେ କାମ କରୁଛୁ। ହଠାତ୍ କିନି ଭାବନ୍ତୁ ଗୋଟେ ପେସେଣ୍ଟର ଡେଥ୍ ହେଇଗଲା, ଲୋକମାନେ ପୁରା ଭାଇଲେଣ୍ଟ ହେଇଯାଆନ୍ତି।
କୁ ବନ୍ଦ ରଖିନୁ, ଆମେ ଖାଲି ଆଉଟଡୋରକୁ ଏକ ଘଣ୍ଟା ପାଇଁ ବନ୍ଦ ରଖିଛୁ। ତାପରେ ଯାହା ବି ପେସେଣ୍ଟସ୍ ରହିବେ, ଆମେ ତାଙ୍କୁ ଆଉଟଡୋରରେ 11ଟା ପରେ ଦେଖିବୁ।
ଓପିଡି ତ ଯେଉଁମାନେ ଆସିବେ, ଯେଉଁ ରୋଗୀମାନେ ଓପିଡ଼ିକି ଆସିବେ, ଘଣ୍ଟାଟାଏ ଯାହାହେଲେ ବି ଅସୁବିଧାର ସମ୍ମୁଖୀନ ହେବେ।
ଆଜ୍ଞା, ସେଥିପାଇଁ ଆମେ ଚାହୁଁଛୁ କି ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁ। ଏତେ ଥର ଚେଷ୍ଟା କଲା ପରେ ବି ଯେହେତୁ ଗଭର୍ଣ୍ଣମେଣ୍ଟ ଶୁଣିଲେଣି ବୋଲି ଏବେ ପାଇଁ ଆମେ ମାତ୍ର ଏକ ଘଣ୍ଟା ପାଇଁ ଆଉଟଡୋର ବନ୍ଦ ରଖିଛୁ।
ସେହିପରି ମାଲକାନଗିରି ଜିଲ୍ଲାରେ କାର୍ଯ୍ୟରତ ଡାକ୍ତରମାନଙ୍କ ଦ୍ୱାରା ଏକ ଘଣ୍ଟିଆ କାର୍ଯ୍ୟ ବନ୍ଦ ଡାକରା ଦେଇ ଆନ୍ଦୋଳନ ହୋଇଥିଲା। ଅନିର୍ଦ୍ଦିଷ୍ଟ କାଳ ଯାଏଁ ଦିନ 10ଟାରୁ 11ଟା ଯାଏଁ ଡାକ୍ତର ସେବା ବନ୍ଦ ପାଇଁ ଡାକରା ଦିଆଯାଇଛି। ଏହି ଡାକରାରେ ମାଲକାନଗିରି ଜିଲ୍ଲାର ସମସ୍ତ ଡାକ୍ତର ସାମିଲ ହୋଇଛନ୍ତି। ମାଲକାନଗିରି ଓମସା ସଭାପତି ସଚିକାନ୍ତ ଲେଙ୍କାଙ୍କ ସହ ଅନ୍ୟ ଡାକ୍ତରମାନେ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ।
ଷ୍ଟେଟ୍ ଓମସା, ଓଡ଼ିଶା ମେଡିକାଲ ଆସୋସିଏସନ ତରଫରୁ, ସର୍ଭିସ ଆସୋସିଏସନ ତରଫରୁ ଓଡ଼ିଶା ଯାକ ବର୍ତ୍ତମାନ ଆମେ ଆକ୍ଚୁଆଲି ଲାଷ୍ଟ 4 ମାସ ଆଗରୁ ସରକାରଙ୍କର ଦ୍ୱାରସ୍ଥ ବହୁତ ବାର ହେଲୁଣି। ତାପରେ ଲାଷ୍ଟ ମାସେ ହେଲାଣି ବ୍ଲାକ୍ ବ୍ୟାଚ୍ ପିନ୍ଧି ସାଇଲେଣ୍ଟ ପ୍ରୋଟେଷ୍ଟ କଲୁଣି, କାହିଁକିନା ଆମେ ବି ଆମର କର୍ତ୍ତବ୍ୟ ଜାଣିଛୁ, ସୋସାଇଟିରେ କ'ଣ ଲୋକମାନେ ହଇରାଣ ନ ହୁଅନ୍ତୁ। ବର୍ତ୍ତମାନ ନେକ୍ସଟ ଷ୍ଟେପ୍ରେ ଆମେ ମାତ୍ର ଓପିଡିକୁ ୱାନ୍ ଆୱାର ବନ୍ଦ ରଖୁଛୁ।
ଶୀଘ୍ର କମିଟି ଗଠନ ହେଇକି ଜାନୁଆରୀ 31 ଭିତରେ ଡିଏସିପି କରାଯିବ, ଅନ୍ୟାନ୍ୟ ଦାବିକୁ ସହୃଦୟତାର ସହିତ ଆଲୋଚନା କରାଯିବ। ମାତ୍ର 23 ଡିସେମ୍ବର ପର୍ଯ୍ୟନ୍ତ କମିଟି ଗଠନ ହେଇପାରିଲା ନାହିଁ।
ଆଚ୍ଛା, ଆପଣଙ୍କର ପ୍ରମୁଖ ଦାବି କ'ଣ ରହୁଛି? ବିଭିନ୍ନ ଦାବି ରହିଥିଲା।
ଆମେ କହୁଛୁ, ଅନ୍ୟାନ୍ୟ କନିଷ୍ଠ, ଓଡ଼ିଶା ସରକାରଙ୍କର ଅନ୍ୟାନ୍ୟ କନିଷ୍ଠ ବର୍ଗଙ୍କର କର୍ମଚାରୀଙ୍କ ଭଳି ପେ ଷ୍ଟ୍ରକ୍ଚରରୁ ଲେବୁଲ୍ 15 ଉଠାଯାଉ, ଡିଏସିପି କେନ୍ଦ୍ରୀୟ ହାରରେ ଦାନ୍ତ ଡାକ୍ତର ଏବଂ ଓମସାର ଏମବିବିଏସ୍ କ୍ୟାଡରଙ୍କୁ ଦିଆଯାଉ।
ସମାନ ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଣ୍ଟିକିଆ ଓପିଡି ରୋଗୀ ସେବା ବନ୍ଦ କରାଯାଇଛି। ଦିନ 10ଟାରୁ 11ଟା ପର୍ଯ୍ୟନ୍ତ ଏହି ସେବା ବନ୍ଦ କରାଯାଇଥିଲା। ଡାକ୍ତରମାନେ ଏହି ଆନ୍ଦୋଳନ କରିବା ଦ୍ୱାରା ଦୂର ଦୂରାନ୍ତରରୁ ଆସିଥିବା ବହୁ ରୋଗୀ ସେବାରୁ ବଞ୍ଚିତ ହୋଇ ନିରାଶ ଭାବେ ପୁଣି ଘରକୁ ଫେରୁଛନ୍ତି।
ଆମର ଯେଉଁ ଅନ୍ୟାୟର ପ୍ରତିବାଦ ଆମେ କରିବାକୁ ଯାଉଛୁ, ଅନ୍ୟାୟ ଗୁଡ଼ିକ ହେଲା କେନ୍ଦ୍ରୀୟ ହାରରେ ଡିଏସିପି ନାହିଁ, ଏକା ବର୍ଗର କର୍ମଚାରୀ ଓଏସ୍, ଓଏଫଏସ୍, ଓଏମ୍ଇଏସ୍, ଓଇଏସ୍ ଏମାନଙ୍କ ଠାରୁ ଆମେ ବହୁତ ତଳେ ଅଛୁ।
ଡାକ୍ତରମାନେ ଷ୍ଟ୍ରାଇକ୍ କରିଛନ୍ତି ଆଜ୍ଞା। ଆଉ ଆମେ ଆମ କଥା କେହି ଶୁଣୁନାହାନ୍ତିନି। ଆମେ ଆଜ୍ଞା ବର୍ତ୍ତମାନ କରିବୁ କ'ଣ? କଟକ ନେବୁ ନା କଟକ କହୁଛି ଆମେ ଶୁଣୁଛୁ ଷ୍ଟ୍ରାଇକ୍, ଆମେ ଆଜ୍ଞା କରିବୁ କ'ଣ?
ସେପଟେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଡାକ୍ତରମାନେ ଏକ ଘଣ୍ଟା ଧରି ଓପିଡି ବନ୍ଦ କରିଛନ୍ତି। ପ୍ରତିଦିନ ଏଭଳି ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ପାଇଁ ଚେତାବନୀ ଦେଇଛନ୍ତି। ସାରା ରାଜ୍ୟରେ ମଞ୍ଜୁରୀପ୍ରାପ୍ତ ପଦ ପାଖାପାଖି ଅଧାରୁ ଅଧିକ ଖାଲି। ଏହି ପଦବୀ ସବୁ ପୂରଣ କରିବା ସହ ଅନ୍ୟ କିଛି ଦାବି ପାଇଁ ସରକାରଙ୍କୁ ଯେତେ ଅନୁରୋଧ କଲେ ମଧ୍ୟ ବାରମ୍ବାର ସରକାର ଅଣଦେଖା ଓ ପ୍ରତାରଣା ବାଧ୍ୟ କରିଛି ଡାକ୍ତରଙ୍କୁ ଆନ୍ଦୋଳନ କରିବା ପାଇଁ। କଟକରୁ ବିଭୁ ପ୍ରସାଦ ସ୍ୱାଇଁ, ମାଲକାନଗିରିରୁ ପ୍ରସାଦ ନାୟକ, କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ା, ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା,